ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ସପ୍ତମ ଶ୍ରେଣୀ ଇତିହାସ ବହିର ରାଜନୀତି ବିଜ୍ଞାନ ବିଭାଗର ସମ୍ବିଧାନ ବିଷୟଟି ପଢ଼ୁଛେ। ପୂର୍ବ ଶ୍ରେଣୀରେ ଆମେ ପଢ଼ିଥିଲେ ସମ୍ବିଧାନ କ'ଣ, ସମ୍ବିଧାନର ଚାର୍ଟ ବା କେତେ ପ୍ରକାର ଲିଖିତ, ଅଲିଖିତ, ଲିଖିତ ସମ୍ବିଧାନ ପୁଣି ନମନୀୟ, ଅନମନୀୟ ଏବଂ ଅଲିଖିତ ସମ୍ବିଧାନ କେଉଁ ଶ୍ରେଣୀର ନା ନମନୀୟ ସମ୍ବିଧାନ। ପୁଣି ଆମେ ଆଉ ଟିକେ ତା ଭିତରେ ଉଦାହରଣ ନେଇଥିଲେ ଲିଖିତ ସମ୍ବିଧାନ, ଅଲିଖିତ ସମ୍ବିଧାନର। ଲିଖିତ ସମ୍ବିଧାନର ଉଦାହରଣ ହେଉଛି ସମ୍ବିଧାନ ଦ୍ୱାରା ପ୍ରଣୀତ ଆଇନ, ଆଉ ଆମର ଅଲିଖିତ ସମ୍ବିଧାନର ଉଦାହରଣ ହେଉଛି ଆମର କ୍ରମ ବିକଶିତ ସମ୍ବିଧାନ ହେଉଛି ଅଲିଖିତ ସମ୍ବିଧାନର ଉଦାହରଣ। ଆଜି ଆମେ ଆଲୋଚନା କରିବା ସମ୍ବିଧାନରୁ ଆମେ କ'ଣ ଶିଖୁଛେ। ସମ୍ବିଧାନ ତ ଆମେ ଜାଣିଲେ ଯେ ଏହା ମୌଳିକ ଆଇନକୁ ଆମେ ସମ୍ବିଧାନ କହୁଛେ। ସେଥିରୁ ଆମେ କ'ଣ ଶିଖୁଛେ? ପ୍ରଥମ ହେଉଛି ଯେ ସରକାରଙ୍କ ଗଠନ ଆଉ କ୍ଷମତା। ଖାତା କାଢ଼ିବା ଏବଂ ଲେଖିବା, ସରକାରଙ୍କ ଗଠନ ଓ କ୍ଷମତା। ଦ୍ୱିତୀୟତଃ ଦେଶର ସୁପରିଚାଳନା ପାଇଁ ନିୟମ ଓ ବିଧି। ଦେଶର ସୁପରିଚାଳନା ପାଇଁ ନିୟମ ଓ ବିଧି। ଖାତା କାଢ଼ିକି ପିଲାମାନେ ଆମେ ସମସ୍ତେ ଖାତାରେ ବି ଲେଖିବା ସମ୍ବିଧାନରେ ଆମେ କ'ଣ ଶିଖୁଛେ। ତାପରେ ଜନସାଧାରଣ ଆଉ ସରକାରଙ୍କ ମଧ୍ୟରେ ସମ୍ପର୍କ। ଓ ସରକାରଙ୍କ ମଧ୍ୟରେ ସମ୍ପର୍କ। ଆଉ କ'ଣ ନା ଜନସାଧାରଣମାନଙ୍କର ଅଧିକାର ଆଉ କର୍ତ୍ତବ୍ୟ, ସୁରକ୍ଷା ଏସବୁ ବିଷୟରେ ମଧ୍ୟ ସମ୍ବିଧାନରେ ସ୍ଥାନ ପାଇଛି। ଜନସାଧାରଣଙ୍କ ଅଧିକାର, କର୍ତ୍ତବ୍ୟର ବିବରଣୀ ଓ ସୁରକ୍ଷା ବିଷୟରେ। ତ ଏଇତିକ କଥା ଆମେ ସମ୍ବିଧାନରୁ ଶିଖୁଛେ। ତ ସଂକୀର୍ଣ୍ଣ ଅର୍ଥରେ କହିବାକୁ ଗଲେ ଆମେ ସମ୍ବିଧାନ କହିଲେ କେବଳ ଲିଖିତ ସମ୍ବିଧାନକୁ ହିଁ ବୁଝାଏ। ତ ଯେଉଁଥିରେ କ'ଣ ଥାଏ ନା ସରକାରଙ୍କର କ୍ଷମତା, ସଂଗଠନ ଏବଂ ଜନସାଧାରଣଙ୍କର ସୁରକ୍ଷା ଏବଂ ଅଧିକାର କର୍ତ୍ତବ୍ୟର ବିବରଣୀ ଆଉ ଜନସାଧାରଣ ଆଉ ଆମର ସରକାରଙ୍କ ଭିତରେ ଥିବା ସମ୍ପର୍କ, ଦେଶର ସୁପରିଚାଳନା ଥିବା ପାଇଁ ନିୟମ ବିଧି, ଏସବୁ ସଂକୀର୍ଣ୍ଣ ଅର୍ଥରେ କହିବାକୁ ଗଲେ ସମ୍ବିଧାନରୁ ଆମେ ସମ୍ବିଧାନର ଅର୍ଥ ହେଉଛି ଏଇଆ। କିନ୍ତୁ ବ୍ୟାପକ ଅର୍ଥରେ ଯଦି ଆମେ ସମ୍ବିଧାନ କ'ଣ ବୋଲି ପଚାରିବା, ତାହେଲେ ସମ୍ବିଧାନ କହିଲେ କ'ଣ ନା ବ୍ୟାପକ ଅର୍ଥରେ ସମ୍ବିଧାନ କହିଲେ ଲିଖିତ ସମ୍ବିଧାନ ନୀତି ସହିତ ଏହା ସହିତ ଆଉ କ'ଣ ନା ଅଲିଖିତ ପ୍ରଥା, ପରମ୍ପରା, ଚଳଣି ଆମର ଯାହାଦ୍ୱାରା ରାଷ୍ଟ୍ରର ତାର ସରକାର କ୍ଷମତା ଆଉ କାର୍ଯ୍ୟ, ରାଷ୍ଟ୍ର ସରକାର କ୍ଷମତା କାର୍ଯ୍ୟକାରୀ ହୁଏ, ତାକୁ ଆମେ ବ୍ୟାପକ ଅର୍ଥରେ ସମ୍ବିଧାନ ବୋଲି ବୁଝେଇଥାଉ। ତ ସେଇ ଏଇଟା ଯେଉଁ ମୁଖ୍ୟ ସଂକୀର୍ଣ୍ଣ ଆଉ ବ୍ୟାପକ ଅର୍ଥ ସମ୍ବିଧାନର କହିଲି, ସେଇ ହିସାବରେ ଦେଖିବାକୁ ଗଲେ ସମ୍ବିଧାନକୁ ଦୁଇଟି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ ନା କ୍ରମ ବିକଶିତ ସମ୍ବିଧାନ, ଯେଉଁଟାକି ଆମେ ପୂର୍ବ ଶ୍ରେଣୀରେ ଆଲୋଚନା ମୁଁ ତୁମକୁ ଜଷ୍ଟ ଟିକେ ଦେଇଥିଲି ଯେ କ୍ରମ ବିକଶିତ ସମ୍ବିଧାନଟି ହେଉଛି ଅଲିଖିତ ସମ୍ବିଧାନର ଉଦାହରଣରେ କହିଥିଲି, ଏବଂ ସମ୍ବିଧାନ ଦ୍ୱାରା ଆମର ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ଯେଉଁ ପ୍ରଣୀତ ସମ୍ବିଧାନଟିକୁ ଆମେ ଲିଖିତ ସମ୍ବିଧାନ ହିସାବରେ ଧରିଥିଲେ। ତ ସମ୍ବିଧାନର ସଂକୀର୍ଣ୍ଣ ଓ ବ୍ୟାପକ ଅର୍ଥ ଦୃଷ୍ଟିରୁ ସମ୍ବିଧାନକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଫାଷ୍ଟ ହେଉଛି କ୍ରମ ବିକଶିତ ସମ୍ବିଧାନ, ଆଉ ଦ୍ୱିତୀୟତଃ ହେଉଛି ସମ୍ବିଧାନ ପ୍ରଣୟନ ସଭା, ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ। ଏହା ଲିଖିତ, ଏହା ଅଲିଖିତ, ତେଣୁ ଏହା ନିହାତି ଭାବରେ କ'ଣ ହେଇଥିବ? ନମନୀୟ ଶ୍ରେଣୀର ହେଇଥିବ।
ଏହା ଲିଖିତ, ତେଣୁ ଏହା ଅନମନୀୟ ଶ୍ରେଣୀର। ତ ପ୍ରଥମେ ଆମେ ଆଲୋଚନା କରିବା କ୍ରମ ବିକଶିତ ସମ୍ବିଧାନ ସମ୍ପର୍କରେ। ତ କ୍ରମ ବିକଶିତ ସମ୍ବିଧାନ କହିଲେ ଆମେ କ'ଣ ବୁଝୁ ନା, ଏହି ସମ୍ବିଧାନକୁ କେହି ପ୍ରଣୟନ କରିନାହାନ୍ତି। କେମିତି ତାହେଲେ ଏ ସମ୍ବିଧାନ ତିଆରି ହେଇଛି ନା, ଏହା ଆପେ ଆପେ ଆମର ଘଟଣା ଚକ୍ରରେ ହଉ ବା ଐତିହାସିକ ବିବର୍ତ୍ତନ ଯୋଗୁଁ ହଉ, ଐତିହାସିକ ବିବର୍ତ୍ତନ ପାଇଁ ହେଇଥାଉ ବା ଆମର କ୍ରମ ବିକଶିତ ହେଇକି ଆରମ୍ଭ ହେଇଥାଉ ବା ରାଜନୈତିକ ମାନେ ଆମର ରାଜନୈତିକ ଆବଶ୍ୟକତାକୁ ନେଇକିନା ମଧ୍ୟ ତିଆରି ହେଇଥାଇପାରେ। ଏଇ ସବୁ ଦ୍ୱାରା ଏ କ୍ରମ ବିକଶିତ ଆମର ସମ୍ବିଧାନଟି ବିକଶିତ ହୋଇଥାଏ। ତ ଏଇ ପ୍ରକାର ସମ୍ବିଧାନକୁ ଆମେ କ'ଣ କହୁ ନା, ସାମାଜିକ ଚଳଣି ବା ସାମାଜିକ ଆଚରଣ ବା ପ୍ରଥା ବା ପରମ୍ପରା ଉପରେ ପର୍ଯ୍ୟବସିତ ହୋଇଥାଏ। ଆଉ ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛି ଆମର ବ୍ରିଟେନ। ବ୍ରିଟେନ ସମ୍ବିଧାନଟି ହେଉଛି କ୍ରମ ବିକଶିତ ସମ୍ବିଧାନର ଉଦାହରଣ। ବ୍ରିଟେନ ସମ୍ବିଧାନ ହେଉଛି କ୍ରମ ବିକଶିତ ସମ୍ବିଧାନର ଉଦାହରଣ। ମୁଁ ଏହାର ଗୋଟେ ଭଲ ଉଦାହରଣଟେ ଦେବି। ଆମର ମଧ୍ୟ କିଛି କିଛି ଜିନିଷ ସାମାଜିକ ଚଳଣି, ଆଚରଣ ଏସବୁକୁ ନେଇକି ହେଇଥାଏ। ଯଦିଓ ଆମର ଅଧିକାଂଶ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନକୁ ଆମେ ସମ୍ବିଧାନ ବୋଲି କହୁ, କିଛିଟା କ୍ଷେତ୍ରରେ ଆମର ମଧ୍ୟ କ୍ରମ ବିକଶିତ ସମ୍ବିଧାନ ଅଛି। ଯେମିତିକି ଆମର ମୁଖ୍ୟ ପ୍ରଧାନମନ୍ତ୍ରୀ ହେଉଛନ୍ତି, କେମିତି ହୁଅନ୍ତି ନା, ସଂଖ୍ୟାଗରିଷ୍ଠତା ହେଇଥିବା ଲୋକ ପ୍ରତିନିଧିକୁ ଆମେ ପ୍ରଧାନମନ୍ତ୍ରୀ ରୂପେ ବିବେଚିତ କରୁ। ଏହା କୌଣସି ସମ୍ବିଧାନର ଧାରାରେ ନାହିଁ। ବା ସପୋଜ ଆମର ଗୋଟେ ଆଇନ ଅଛି ଯେ ଆମେମାନେ ହେଲମେଟ୍ ପିନ୍ଧିକି ରାସ୍ତାରେ ଗାଡ଼ି ଚଲାଇବା ଦରକାର। ଏହା ସମ୍ବିଧାନର କୌଣସି ଧାରାରେ ନାହିଁ, କିନ୍ତୁ ଯେହେତୁ ଏହା ଗୋଟେ ଆମର ଆବଶ୍ୟକତା ଦରକାର ରାଜନୈତିକ ସ୍ଥିରତା ପାଇଁକିନା, ଏସବୁକୁ ଆମର ଏହି ପ୍ରକାର ଆଇନକୁ ପର୍ଯ୍ୟବସିତ ହୋଇଥାଏ। ମୁଁ ପୂର୍ବ ଶ୍ରେଣୀରେ କହିଥିଲି ଯେ ସମ୍ବିଧାନ ହେଉଛି ଆମ ଦେଶର ସର୍ବୋଚ୍ଚ ଆଇନ, ଆଉ ଅନ୍ୟ ସବୁ ଆଇନ ଆମର ସମ୍ବିଧାନ ଦ୍ୱାରା ମାନେ ଆମର ପରିଚାଳନା ହୋଇଥାଏ। ତେଣୁ ଏହା ମଧ୍ୟ କ୍ରମ ବିକଶିତ ହୋଇଥାଏ, କିନ୍ତୁ ଆକୁ ଆମେମାନେ ଅନୁସରଣ କରିବା ଦରକାର। ଏଭଳି ମଧ୍ୟ କିଛି ଚାଲିଥାଏ। ତାପରେ ଆମେ ଆଲୋଚନା କରିବା ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ। ଏହା କିପରି ଭାବରେ ତିଆରି ହେଇଥାଏ ନା, ଲୋକ ପ୍ରତିନିଧିମାନଙ୍କ ଦ୍ୱାରା ସମ୍ବିଧାନଟି କ'ଣ ହୁଏ ନା, ଲୋକ ପ୍ରତିନିଧିମାନଙ୍କ ଦ୍ୱାରା ସମ୍ବିଧାନ ପ୍ରଣୟନ ସଭା ବା ଉକ୍ତ ସଭାକୁ ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଂଗଠନମାନଙ୍କ ଦ୍ୱାରା ଅନୁମୋଦନ କରାଯାଇକିନା ଆମର ସମ୍ବିଧାନକୁ ଲିଖିତ ଆକାରରେ ବା ଦଲିଲ ଆକାରରେ ପ୍ରକାଶ କରାଯାଇଥାଏ, ଯାହାକୁ ଆମେ ଲିଖିତ ସମ୍ବିଧାନ ବୋଲି କହିଥାଉ। ଲିଖିତ ସମ୍ବିଧାନ ଆମେ କାହାକୁ କହିଥାଉ? ଲିଖିତ ସମ୍ବିଧାନ ଆମେ କାହାକୁ କହିଥାଉ ନା, ଲୋକ ପ୍ରତିନିଧି, ଖାତା କାଢ଼ି ଲେଖିବା ପିଲାମାନେ, ଲୋକ ପ୍ରତିନିଧିଙ୍କ ଦ୍ୱାରା ସମ୍ବିଧାନ ପ୍ରଣୟନ ସଭା କରାଯାଇ ଉକ୍ତ ସଭା ବା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଂସ୍ଥା ଦ୍ୱାରା ସମ୍ବିଧାନକୁ ଲିଖିତ ଆକାରରେ ଲିଖିତ ବା ଦଲିଲ ଆକାରରେ ପ୍ରକାଶ କରାଗଲେ ତାକୁ ଆମେ କହୁ ସମ୍ବିଧାନ ପ୍ରଣୟନ ସଭା। ବୁଝିହେଲା ପିଲାମାନେ? ମୁଁ ଆଗରୁ କହିଛି ଯେ ସେଟା ଲିଖିତ ସମ୍ବିଧାନ ବୋଲିକିନା। ତେଣୁ ଲୋକପ୍ରତିନିଧିଙ୍କ ଦ୍ୱାରା ସମ୍ବିଧାନ ପ୍ରଣୟନ ସଭା କରାଯାଇକିନା ଆମର ଉକ୍ତ ସଭା ବା କୌଣସି କ୍ଷମତାପ୍ରାପ୍ତ ସଂସ୍ଥା ଦ୍ୱାରା ଆମର ଯେତେବେଳେ ଲିଖିତ ସମ୍ବିଧାନକୁ ଲିଖିତ ଆକାର ବା ଦଲିଲ ଆକାରରେ ପ୍ରକାଶ କରାଯାଏ, ତାକୁ ଆମେ କହୁ ସମ୍ବିଧାନ ପ୍ରଣୟନ ସଭା। ତ ଏହାର ସଂଶୋଧନ ପାଇଁ ନିର୍ଦ୍ଦିଷ୍ଟ ପଦ୍ଧତି ଆବଶ୍ୟକ। ଆମେ ଚାହିଁଲେ ଯେ ଏଥିରେ ଯେଉଁ ଅଛି ସମ୍ବିଧାନ ପ୍ରଣୟନ ସଭାର ଆଇନକୁ ପରିବର୍ତ୍ତନ କରିବା, ଏହା ସହଜ ନୁହେଁ। ଯେ ମୁଁ କହିଥିଲି, ଏହା ନମନୀୟ ପ୍ରଣାଳୀରେ ଯିବ। ଏହାର ସଂଶୋଧନ ବା ପରିବର୍ତ୍ତନ କରିବା ଏତେ ସହଜ ନୁହେଁ, ଏହା କଷ୍ଟସାଧ୍ୟ। କିନ୍ତୁ କ୍ରମ ବିକଶିତରେ ତାହା ସହଜ, ଚାହିଁଲେ ଆମେ ସହଜରେ ପରିବର୍ତ୍ତନ କରିପାରିବା। ଆଉ ଏଇଟା କ'ଣ? ଏହାର ଉଦାହରଣ ଆମେ ଦେବା। ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ଇଏର କେଉଁ କେଉଁ ଦେଶ ମାନେ ଅନୁସରଣ କରିଛନ୍ତି? ଯୁକ୍ତରାଷ୍ଟ୍ର ଆମେରିକା ଉଦାହରଣରେ ନେବା। ଯୁକ୍ତରାଷ୍ଟ୍ର ଆମେରିକା, ସେମାନଙ୍କର ସମ୍ବିଧାନଟି ତାମାନେ ଲିଖିତ ଆକାରରେ ଅଛି। ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ଫ୍ରାନ୍ସ, ଏସବୁର ସମ୍ବିଧାନଟି ଲିଖିତ ଆକାରରେ ସମ୍ବିଧାନ ପ୍ରଣୀତ ସଭା ଦ୍ୱାରା ପ୍ରଣୀତ ଆଇନ ଦ୍ୱାରା ପରିଚାଳିତ। ପରବର୍ତ୍ତୀ ଶ୍ରେଣୀରେ ଆମେ ଲିଖିତ ସମ୍ବିଧାନ, ଅଲିଖିତ ସମ୍ବିଧାନ, ନମନୀୟ ସମ୍ବିଧାନ ଆଉ ଅନମନୀୟ ସମ୍ବିଧାନ ବିଷୟରେ ବିଶଦ ଆକାରରେ ପଢ଼ିବା। ଧନ୍ୟବାଦ।